ପୋଲିସ ଡିଜି ଅଭୟଙ୍କ ମାଲକାନଗିରି, କୋରାପୁଟ ଓ କନ୍ଧମାଳ ଗସ୍ତ। ମାଓ ଦମନ ନେଇ ସୁନାବେଡ଼ାରେ ହାଇ ଲେଭେଲ ବୈଠକ। ମାଲକାନଗିରିରେ ଅଭୟଙ୍କ ଉପସ୍ଥିତିରେ ଦୁଇ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। କାଲିଠୁ ସଂସଦର ମୌସୁମୀ ଅଧିବେଶନ। ଆଜି ବସିଲା ସର୍ବଦଳୀୟ ବୈଠକ। ତୈଳ ଦର ବୃଦ୍ଧିକୁ ନେଇ ସରକାରଙ୍କ ଉପରେ ଭାରି ପଡ଼ିପାରନ୍ତି ବିରୋଧୀ। କରୋନା ପରିଚାଳନା ଓ ଟିକା ଅଭାବ ହୋଇପାରେ ବଡ଼ ଅସ୍ତ୍ର। ଏସିଏଫ୍ ସୌମ୍ୟ ମହାପାତ୍ର ମୃତ୍ୟୁକୁ ନେଇ ପୋଲିସର ତନାଘନା। ରାତି ଅଧରେ ଡେମୋ ଦେଖାଇଲା ରୋଷେୟା। ଡାଏରୀ ଓ ଲ୍ୟାପଟପ୍ ଖୋଲିବ ରହସ୍ୟ। ଅଧିକ ତଦନ୍ତ ପାଇଁ ପତ୍ନୀ ବିଦ୍ୟା ଭାରତୀଙ୍କ ଘରକୁ ଗଲା 6 ଜଣିଆ ଟିମ୍। କଟକର ବିଭିନ୍ନ ନଦୀରୁ ବେଆଇନ ବାଲି ଉଠାଣ ଅଭିଯୋଗ। ଅଚାନକ ଚଢ଼ଉ କଲା ସଦର ଥାନା ପୋଲିସ। 17 ହାଇୱା ଟ୍ରକ୍ ଜବତ, 17 ଅଟକ, ଲକ୍ଷାଧିକ ଟଙ୍କାର ଜରିମାନା ଆଦାୟ। ପ୍ରବଳ ବର୍ଷାରେ ବେହାଲ ମୁମ୍ବାଇ। କାନ୍ଥ ଭୁଶୁଡ଼ି 17 ମୃତ, 16 ଆହତ। ଚେମ୍ବୁର ଅଞ୍ଚଳରେ ଥିବା ବସ୍ତି ଅଞ୍ଚଳରେ ଅଘଟଣ। ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଲେଖାଏଁ ଟଙ୍କା କ୍ଷତିପୂରଣ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଏବଂ ଟୋକିଓ ଅଲିମ୍ପିକ୍ସରେ ଘନେଇଲା କରୋନା ସଙ୍କଟ। ଶନିବାର ଗୋଟିଏ କେସ୍ ଚିହ୍ନଟ ପରେ ଆଜି ଦୁଇ ଖେଳାଳି ପଜିଟିଭ। ଏଯାଏ 10 ସଂକ୍ରମିତ ଚିହ୍ନଟ। ଚିନ୍ତାରେ ଆୟୋଜକ କମିଟି।